ନୀଳାଚଳ ଇସ୍ପାତ କାରଖାନା ପରିସରରୁ ଶବ ଉଦ୍ଧାର ଘଟଣା। ଯୁବକଙ୍କୁ କିଏ ମାରିଲା, କାହିଁକି ମାରିଲା, ତଦନ୍ତ କରୁଛି ପୋଲିସ। ଧୀରେ ଧୀରେ ଖୋଲୁଛି ଘଟଣାର ରହସ୍ୟ। ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳର ଘଟଣାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ନୀଳାଚଳ ଇସ୍ପାତ କାରଖାନାରେ ନିଖୋଜ ହୋଇଥିବା କର୍ମଚାରୀଙ୍କ ମୃତ ଶରୀର କାରଖାନା ପରିସରରୁ ପୋଲିସ ଉଦ୍ଧାର କରିବା ପରେ ସ୍ଥାନୀୟ ଅଞ୍ଚଳରେ ଚହଳ ପଡ଼ିଛି। ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିବା ବେଳେ ପୋଲିସ ହାତରେ ଲାଗିଛି ବଡ଼ ତଥ୍ୟ। ମୃତ ସିଲୁ ପ୍ରଧାନ ଡ୍ୟୁଟି କରିବା ପାଇଁ ନୀଳାଚଳ ଇସ୍ପାତ କାରଖାନାକୁ ଯାଇଥିଲେ। କାରଖାନାର ସିସିଟିଭି କ୍ୟାମେରାରେ କଏଦ ରହିଥିଲା ଦୃଶ୍ୟ। ମାତ୍ର ଡ୍ୟୁଟି ସାରି ସିଲୁ କାରଖାନାରୁ ଆଉ ଫେରି ନଥିଲେ। ତେବେ ନୀଳାଚଳ ପ୍ଲାଣ୍ଟର ନୂତନ ସମ୍ପ୍ରସାରଣ ପାଇଁ ଏଠାରେ ନରବଳି ଦିଆଯାଇଥିବା ଅଭିଯୋଗ କରିଥିଲେ ଲୋକେ। ଅନ୍ୟପଟେ ପୁରୁଣା ରାଗ ପାଇଁ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଛି ପୋଲିସ। ଜଣେ ନିରୀହ ଯୁବକକୁ ଠିକା ସଂସ୍ଥାର କର୍ମଚାରୀମାନେ ମାରିଦେଇ ଶବକୁ ଗାୟବ କରିବା ପାଇଁ କାରଖାନାର ନିଛାଟିଆ ସ୍ଥାନରେ ପୋତି ଦିଆଯାଇଥିଲା ବୋଲି ମତ ପ୍ରକାଶ ପାଉଛି। ସୂଚନା ଅନୁସାରେ, ଗତ 30 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ବ୍ରାହ୍ମଣବାଟି ଗ୍ରାମର ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ ଡ୍ୟୁଟି କରିବାକୁ ଆସି ନିଖୋଜ ହୋଇଯାଇଥିଲେ। 2 ଦିନ ପରେ ପରିବାର ଲୋକ ଆସି କମ୍ପାନୀର ସିସିଟିଭି ଯାଞ୍ଚ ପରେ ପୁଅ କମ୍ପାନୀରେ ଏଣ୍ଟ୍ରି ହୋଇ ଆଉ ବାହାରି ନଥିବା ଦେଖିବାକୁ ପାଇଥିଲେ। ଏଥିରେ ତାଙ୍କର ସନ୍ଦେହ ବଢ଼ିବାରେ ଲାଗିଥିଲା।
ସିଲୁ ପ୍ରଧାନ ସାନ ଭାଇଟି, ଶ୍ରମିକ ଭାଇଟି, ମୋ ଭାଇ, ମୂଲ୍ୟବାନ ଜୀବନଟି ଚାଲିଯାଇଛି। ଦୁଃଖଦ ଘଟଣା। ଇଏ କଳିଙ୍ଗନଗର ଶିଳ୍ପ ଅଞ୍ଚଳରେ ଇଏ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିଛି। ଜଣାପଡୁଛି ଏ ଅଞ୍ଚଳ ଆଜି ଅଶାନ୍ତ ଆଜି ହେଇଯାଇଛି। ନିର୍ବାଚନ ପରେ ପରେ ଜୁନ 4 ତାରିଖ ପରଠୁ ଦେଖୁଛି ଏ ଅଞ୍ଚଳ ଆଜି ଅସୁରକ୍ଷିତ ହେଇଯାଇଛି ପ୍ରତ୍ୟେକ ଜନସାଧାରଣ ପାଇଁ, ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ। ଆପଣ ମନେ ରଖିଥିବେ, ଜାଣିଥିବେ, ଜୁନ 4 ତାରିଖ ଦିନ ନିର୍ବାଚନ ଯୋଉଦିନ କାଉଣ୍ଟିଂ ସରିଲା, ତା ପରଦିନ ଏମାନେ ଗୋଟିଏ ଶ୍ରମିକ ଭାଇଟି ଉପରେ ମରଣାତ୍ମକ ଆକ୍ରମଣ କଲେ ଖଣିରେ। ଆଜି ଦେଖୁଛନ୍ତି ଗୋଟେ ଶ୍ରମିକ ଭାଇଟି ଆଜି ମୃତ୍ୟୁବରଣ କଲା ଆଜି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ ପ୍ରେମିସେସ୍ ଭିତରେ। ଏ ଅଞ୍ଚଳ ଆଜି ଅସୁରକ୍ଷିତ, ଅଶାନ୍ତ ଆଜି ହେଇଯାଇଛି। ଦୁଃଖଦାୟକ ଘଟଣା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦଣ୍ଡ ଦିଆଯାଉ ଏବଂ ପରିବାର ବର୍ଗଙ୍କୁ ନ୍ୟାୟ ଦିଆଯାଉ, କ୍ଷତିପୂରଣ ଦିଆଯାଉ।
ଆସନ୍ତା ଆଉ କିଛି ଜନଶୁଣାଣି ହେବାକୁ ଯାଉଛି। ଇଏ ଆମେ ତାକୁ ବଳି ବୋଲି ଭାବି ନବାନି ତ?
ଯଦି ସମ୍ପୃକ୍ତ ବ୍ୟକ୍ତି ବିଶେଷ ମାନଙ୍କୁ ଦଣ୍ଡ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବାରେ ଆମେ ପଛଘୁଞ୍ଚା ଦବୁ ନାହୁଁ। ଏବଂ ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନଙ୍କର, ଇଏ ମୋର ପରିବାର, ପ୍ରତ୍ୟେକ ଶ୍ରମିକ ପରିବାର ମୋ ପରିବାର, ମୋ ଭାଇଟି। 24 ଘଣ୍ଟା ମୋ ଘର ଦ୍ୱାର ସମସ୍ତଙ୍କ ଶ୍ରମିକ ଭାଇ ଭଉଣୀ ପରିବାର ପାଇଁ ଖୋଲା। ତାଙ୍କର ସୁରକ୍ଷା ମୋର ଦାୟିତ୍ୱ ରହିଛି। ତେଣୁକରି ଯେତେବେଳେ ଶ୍ରମିକ ଭାଇ ଭଉଣୀମାନେ ଆଜି ଅସୁରକ୍ଷିତ, ଆଜି ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସହଯୋଗ ରହିଛି। ସହଯୋଗ ନେଇକି ୟାର ଜବାବ, କଡ଼ା ଜବାବ ଦିଆଯିବ ଆଗାମୀ ଦିନରେ।
ଗୋଟେ ଶ୍ରମିକର ମୁଣ୍ଡ 15 ଲକ୍ଷ ଟଙ୍କାରେ ଏଠି କର୍ପୋରେଟ ହାଉସ୍ କରୁଛନ୍ତି, ଯାହାଫଳରେ ଏତେ ହରଉଛନ୍ତି, ଯେତିକି ହରଉଛନ୍ତି ପାଉଛନ୍ତି କେତେ? ପାଉନାହାନ୍ତି।
ଇଏ ସରକାର ନୂଆ ଆସିଲା ପରେ ଆପଣ ଦେଖୁଥିବେ, ସେଇଥିପାଇଁ କହିଲି ଜୁନ 4 ତାରିଖ ପରଠୁ ଆଜି ଶିଳ୍ପାଞ୍ଚଳ ହଉ, ଖଣି ଅଞ୍ଚଳ ହଉ, ଆପଣ ଦେଖୁଛନ୍ତି ଆଜି ଅଶାନ୍ତ ଆଜି ହେଇଯାଇଛି। ସାଧାରଣ ବ୍ୟକ୍ତି ଆଜି ଅସୁରକ୍ଷିତ ଆଜି। ତେଣୁକରି ପୋଲିସ ପ୍ରଶାସନ ଯୋଉ ନିରବଦ୍ରଷ୍ଟା ରହିଛି ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଅସାମାଜିକ ବ୍ୟକ୍ତି ବିଶେଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାଙ୍କୁ ବି ମଧ୍ୟ ଆଜି ଜଣେଇ ଦେବାକୁ ଚାହୁଁଛି, ଯଦି ସେଭଳି ପୋଲିସ ପ୍ରଶାସନ ଏଭଳି କାର୍ଯ୍ୟକ୍ରମକୁ ଜାରି ରଖେ, ତେଣୁକରି ଜନସାଧାରଣ ଆର କଡ଼ା ଜବାବ ଦେବେ ଆଗାମୀ ଦିନରେ।
ଏ ସମ୍ପର୍କରେ କଳିଙ୍ଗନଗର ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଘଟଣା ସମ୍ପର୍କରେ ନୂଆ ନୂଆ ତଥ୍ୟ ପୋଲିସର ହସ୍ତଗତ ହୋଇଛି। ତେବେ ନ୍ୟାୟ ଦାବିରେ ପରିବାର ଲୋକେ ନୀଳାଚଳ କାରଖାନା ସମ୍ମୁଖରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ବୃଦ୍ଧି ପାଇବାରୁ ସେଠାରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ନୀଳାଚଳ ଭେଣ୍ଡର ସତ୍ୟମ ଏଣ୍ଟରପ୍ରାଇଜେସ୍ ଅଧୀନରେ ହେଲ୍ପର ଭାବରେ କାର୍ଯ୍ୟ କରୁଥିବା ନିରୀହ ପିଲାଟିର ଜୀବନ ଚାଲିଗଲା, ଶବକୁ କମ୍ପାନୀ ଭିତରେ ପୋତି ଦିଆଗଲା, କେହି ଜାଣିପାରିଲେନି କେମିତି?
କମ୍ପାନୀରେ ସିସିଟିଭି ଥାଇ ଓ କଡ଼ା ସିକ୍ୟୁରିଟି ଥାଇ ମଧ୍ୟ ଏଭଳି ଅମାନୁଷିକ ଘଟଣା ଘଟିଲା କିପରି? ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହାର ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।